ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋକ ଏଲି ଏକ୍ସପ୍ରେସକୁ। ଆଜି ଆମେ ଆମ ଗାଁ ପାଖରେ ଥିବା ଭଗବତୀ ମାଆଙ୍କ ମନ୍ଦିର ପାଖକୁ ଆସିଛୁ। ପ୍ରସିଦ୍ଧ ମନ୍ଦିର, ଶୈବପୀଠ ଭଗବତୀ ମା। ମା ଅଛନ୍ତି, ଶିବ ଅଛନ୍ତି, ତାପରେ ଏପଟେ ପଞ୍ଚମୁଖୀ ହନୁମାନ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ସମସ୍ତେ ଅଛନ୍ତି। ସୁନ୍ଦର ପରିବେଶ, ସୁନ୍ଦର ମନ୍ଦିର।
ମୁଁ ମୋ ବାହାଘରର 12 ବର୍ଷ ପରେ ଏଠିକି ଆସିଛି।
12 ବର୍ଷ ପରେ।
ବହୁତ ସୁନ୍ଦର ହେଇଛି ପରିବେଶଟି।
ମୁଁ ଅଛି ଆସିନି ଜମା। ମୁଁ ଏଠିକି ପ୍ରଥମେ ଆସିଛି ଏ ଜାଗା।
ତା ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବିନ୍ଧା କମିଯାଇଛି। ମନ୍ଦିର ଆସି ପହଞ୍ଚି ଯାଇଛି।
ଆସିଲେ ମୁଣ୍ଡ ବିନ୍ଧା କମିଯିବ। ଚାଲ ଯିବା ଦେଖିବା।
ପୁରା।
ବୁଲୁ, ମୁଁ ଦେଖୁନୁ ତୁ ଦେଖ। ଆମେ ଧୋଇ ହେଇଛୁ, ଥାଉ, ତୁ ଗୋଟେ ଧୋଇଛୁ।
କାଲି ଧୋଇଥିଲି। ଚଣ୍ଡି କରିବାକୁ ଆସନ୍ତି, ଇଏ ଗୋଟେ ଅଭିଷେକ କରିଛି।
ମୁଁ ତ ପହଡ଼ ଫିଟେଇ ଦେଇଛି।
ତ ଏ ଆମ ଶିବ ମନ୍ଦିର, ଆମ ଶିବ ଠାକୁର। ଶିବ ଠାକୁର ଦେଖନ୍ତୁ, ଏହାର ବାହାର ପରିବେଶ।
ଦେଖୁଛି କିନ୍ତୁ ଶିବ ଦେଖନ୍ତୁ।
ଏବଂ ମାଟି ତଳୁ ବାହାରିଛନ୍ତି ଠାକୁର, ପ୍ରସିଦ୍ଧ।
ଏ ବିଷୟରେ କିଛି କୁହ ମନ୍ଦିର ବିଷୟରେ।
ଏ ମନ୍ଦିରଟି ଆମର ଆବିର୍ଭାବ ହେଇଛନ୍ତି। ଏ ମନ୍ଦିର ମାନେ କେହି ବନେଇ ନାହାନ୍ତି। କେଉଁ ରାଜା ରାଜୁଡ଼ା ଅମଳରୁ ଏ ମନ୍ଦିରଟି ଆବିର୍ଭାବ ହେଇଛନ୍ତି। ମନ୍ଦିରରେ ପ୍ରଭୁ ମହାଦେବ ଅଛନ୍ତି, ମହାଦେବଙ୍କ ମନ୍ଦିର। ଏ ମନ୍ଦିରଟି ଆବିର୍ଭାବ ହେଇଛନ୍ତି। ଏଣ୍ଡାମେଣ୍ଟ ଗଭର୍ଣ୍ଣମେଣ୍ଟ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ନେଇକି ଆର ରକ୍ଷଣାବେକ୍ଷଣ ସୁରକ୍ଷା ଦାୟିତ୍ୱ ନେଇଛନ୍ତି।
ହାଇ ସାଙ୍ଗମାନେ, ଆଜି ଆମେ ଗୋଟେ
ହାରାହାରି 3 ମିଟର ତଳେ ନିର୍ମିତ ହୋଇଥିଲା ଏହି ମନ୍ଦିରଟି। ମାତ୍ର ଏକ କ'ଣ କଳିଙ୍ଗ ଶୈଳୀର ରେଖା ଦେଉଳ ବା ବିମାନ ବିଶିଷ୍ଟ। ଏହା 27 26 ମିଟର।
ତ ଏଇ ଜାଗାରେ ଆମର ଏଇ ଭଗବତୀ ମାଙ୍କର ଏଇ ଜାଗାରେ ଯଜ୍ଞ ହୁଏ। ଦେଖନ୍ତୁ, ଏ ଜାଗାର ପରିବେଶ ଦେଖନ୍ତୁ।
ବଢ଼ିଆ ପ୍ଲେସ୍ ପୁରା ନା?
ଜାଗାସ୍ ପ୍ଲେସ୍।
ଏଥିରେ ଆମର ଯେଉଁ ହଇରାରାମ ମନ୍ଦିର, ହଇରାରାମ ମନ୍ଦିର ସେଇ ଟାଇପ୍ର।
ଓಂ ଖିଂ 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 ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ନମୋ ନମଃ ହନୁମତେ। ଜୟ ବୀର ବଜରଙ୍ଗବଲି। ଓಂ ଖିଂ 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 ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ନମୋ ନମଃ। ହରି ଓಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଲାଲ ଦେହ ଲାଲି ଲସି ଅରୁଧରି ଲାଲ ଲଦୁ ଭଜନ ଦେହ ନାମ ବଦନಂ ଜୟ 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 କପୀଶ୍ୱର।
ଦେଖନ୍ତୁ, ଏଇ ଗଣେଶ ମନ୍ଦିର। ଆଉ ସେପଟେ ତ ଦେଖିଲେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରର ପରିବେଶ, ମନ୍ଦିର ଭିତର ଜାଗା ଦେଖନ୍ତୁ କେମିତିଆ ବ୍ୟୁଟିଫୁଲ୍ ଜାଗା ମନ୍ଦିର ଭିତର ଦେଖନ୍ତୁ। ଟିକେ ସିଟ୍ ବି ପଡ଼ିଛି ବସିବା, ଆପଣ ଏଠି ବସି ବି ପାରିବେ। ଦେଖନ୍ତୁ, କେତେ ମସ୍ତ ମନ୍ଦିର ଏଇଟା, ପ୍ରସିଦ୍ଧ ମନ୍ଦିର ଆମର ମା ଭଗବତୀ ଦେବୀଙ୍କ ମନ୍ଦିର, ଭଗବତୀ ମାଙ୍କ ମନ୍ଦିର। ଦେଖନ୍ତୁ ବାହାରର ପରିବେଶ, ଦେଖନ୍ତୁ ଏ ଜାଗା ଦେଖନ୍ତୁ, ଚଉଦିଗ କେତେ ସୁନ୍ଦର ଭାବେ ସଜେଇ ହେଇଛି। ଏପଟେ ଭଗବତୀ ମାଙ୍କ ମନ୍ଦିର, ଏପଟେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଆଉ ଏପଟେ ଆମର ଗୋଟେ ନଈ ବା ପୋଖରୀ ଟାଇପ୍ର ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ବଢ଼ିଆ ସୁନ୍ଦର ନଈ ଦେଖନ୍ତୁ। ଏଠି ମାଛ କଇଁଚ ସମସ୍ତେ ଅଛନ୍ତି। ମାଛ ଦେଖାଯାଉନାହାନ୍ତି କିନ୍ତୁ ଏ ପାଣି ଏଠି ଦେଖନ୍ତୁ। ମାଛ। ଦେଖନ୍ତୁ ଜାଗା କେମିତିଆ ସୁନ୍ଦର ଜାଗା ଶୁଅ ଦେଖନ୍ତୁ।